ମୋ ନାଁ ତାପସ ମହାନ୍ତି। ମୁଁ ସ୍ୟାଡୋ ଆଡ଼ଭର୍ଟାଇଜିଂର ମ୍ୟାନେଜିଂ ଡାଇରେକ୍ଟର। ଆମେ ଆଗାମୀ 22 ତାରିଖ ମେରୁ, ମେ 22ରୁ 1 ଜୁନ୍ ପର୍ଯ୍ୟନ୍ତ ଗୋଟିଏ ଏକ୍ଜିବିସନ୍ସ କରିବାକୁ ଯାଉଛୁ ପୁରୀରେ, ଯେଉଁଟାକି ଇଣ୍ଡିଆ ଟ୍ରେଡ୍ ଏକ୍ସପୋର ଏଇଟା ଥାର୍ଡ ଏଡିସନ୍। ବଗଲା ଧର୍ମଶାଳାରେ ଏହା ହେବ। ଏଥିରେ ପାଖାପାଖି 80 ଜଣ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଉଛନ୍ତି। ଆମର ପ୍ରଥମ ଥର ଯେଉଁ 5 ମାସ ତଳେ ଆସିଥିଲୁ ଆମେ, ତା ବ୍ୟତୀତ ଏଥିରେ ଯେଉଁମାନେ ଭାଗ ନେଉଛନ୍ତି, ପାଖାପାଖି ଆଠଟା ନୂଆ ପ୍ରଡକ୍ଟ ଏଠିକୁ ଆସୁଛି, ଯେଉଁଥିରେ କି ହାଇଦ୍ରାବାଦୀ ଫର୍ଣ୍ଣିଚର ହେଲା, କିଡ୍ସ ଜୋନ୍ ହେଲା, ଆର୍ଟିଫିସିଆଲ ଜୁଏଲାରୀ ହେଲା। ଏମାନେ ନିଶ୍ଚୟ ପୁରୀବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଦେଇକି ଯିବେ। ମୁଁ ଆଶା କରୁଛି ସମସ୍ତେ ଏଥିରେ, ଏଇ ଯେଉଁ ଗରମ ହେଉଛି, ସନ୍ଧ୍ୟାବେଳେ ସମୟ ନାହିଁ, ସେଥିରେ ସନ୍ଧ୍ୟାବେଳେ ଆସିକି ଏଠି ଉପଭୋଗ କରିବା ପାଇଁ ମୁଁ ସବୁ ପୁରୀବାସୀଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛି। କାର୍ଯ୍ୟକ୍ରମ ଏଥିରେ ନାହିଁ। ଏଥିରେ କେବଳ ଗୋଟେ ଫୁଡ୍ ଜୋନ୍ ରହୁଛି। ସେ ଫୁଡ୍ ଜୋନ୍ରେ ଆମର ଷ୍ଟ୍ରିଟ୍ ଫୁଡ୍ର ସର୍ଭ କରିବାର ବ୍ୟବସ୍ଥା ରହୁଛି, ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍। ନିଶ୍ଚୟ ସାଧାରଣ ଜନତାଙ୍କ ପାଇଁ ଆମେ ଯେଉଁ ପ୍ରଡକ୍ଟ ସବୁ ମଲ୍ରେ ପାଉନେ, ଦୋକାନରେ ପାଉନେ, ସେ ପ୍ରଡକ୍ଟ ଏଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ପାଇପାରିବା, ଯେଉଁଥିରେ କି ବହୁତ ଇନୋଭେଟିଭ୍ ଜିନିଷ, ଯେମିତି ହେଲ୍ଥ କେୟାରରେ ଯେଉଁ ମସାଜର ହେଲା, ଇଏ ହେଲା, ଏଗୁଡ଼ାକ ଏମିତି ନର୍ମାଲ ଦୋକାନରେ ମିଳେ ନାହିଁ। ସେଗୁଡ଼ାକ ଏଇଠି ସବୁ ମିଳିବ। ବର୍ଷ ଅପେକ୍ଷା ଆଠଟା ପ୍ରଡକ୍ଟ ନିଶ୍ଚୟ ଅଧିକା ରହୁଛି। ଏ ଆଠଟା ପ୍ରଡକ୍ଟ ଭିତରେ ଆପଣଙ୍କ ହେଲ୍ଥ କେୟାରର ରହୁଛି, ଫର୍ଣ୍ଣିଚରର ରହୁଛି, ଆପଣଙ୍କର ଜୁଏଲାରୀର ରହୁଛି, ଏସବୁ ଜିନିଷ ବି। ଏ ବର୍ଷ ବି ବାହାର ରାଜ୍ୟରୁ ସବୁ ଆସୁଛନ୍ତି, ଆପଣଙ୍କର ମହାରାଷ୍ଟ୍ରର, ଉତ୍ତରପ୍ରଦେଶରୁ, ଝାଡ଼ଖଣ୍ଡରୁ, ପାଖାପାଖି 17ଟା ରାଜ୍ୟରୁ ଆସୁଛନ୍ତି। 17ଟା ରାଜ୍ୟର ପାର୍ଟିସିପେଣ୍ଟ ଏଠାରେ ଭାଗ